ପାଖେଇ ପାଖେଇ ଆସୁଛି ନିର୍ବାଚନ ପ୍ରଚାର, ସେତିକି ହେଉଛି ଜୋରଦାର। ଏହାର ଭିତରେ ଏକ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖିବାକୁ ମିଳୁଛି। ଆଜି ପ୍ରଚାର ବେଳେ ବିଜେପି ବିଜେଡି କର୍ମୀଙ୍କ ଭିତରେ ମୁହାଁମୁହିଁ ଠେଲାପେଲା ଭଳି ସ୍ଥିତି ଦେଖିବାକୁ ମିଳିଛି। ମଙ୍ଗଳବଜାର 22 ନମ୍ବର ୱାର୍ଡ ଭିତରକୁ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ପଶିବା ପାଇଁ ଦିଆଯାଇନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଉଭୟ ବିଜେପି ବିଜେଡି କର୍ମୀଙ୍କ ଭିତରେ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଥିଲା। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛି। ସେପଟେ ବିଜେଡି କର୍ମୀଙ୍କୁ ବିରୋଧ କରି ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଝାରସୁଗୁଡ଼ା ଟାଉନ ଥାନା ଘେରାଉ କରିଛି ଜିଲ୍ଲା ବିଜେପି।
मैं क्या बताऊं कि वहाँ पर ही 3 पुलिस ऑफिसर थे, वो बीजेडी को सपोर्ट कर रहे थे और मैं सिर्फ वो टंको भाई हमारे प्रार्थी को पकड़ के रखे थे। वो लोग go back go back go back बोल रहा है, उन लोग कुछ नहीं कर रहा। हम लोग संघर्ष करके आगे गए हैं, वो तो गए पुलिस वाले थोड़े दूर आगे जा करके उनसे क्या बात हुआ, ठीक है जाइए बोला, पीछे से और उन लोगों को ज़्यादा भेज दिया, पत्थरमारी किया, हमारे लेडीज लोग को धक्का मुक्की भी किया है। तो मेरा कहने का मैं खाली ये जानना चाहता हूँ, अपने यहाँ का ऐसी जो थाना का इंचार्ज है, हमको ये बताए वहाँ 3 जन कौन ना काम पे थे, काम पे कौन थे, उनको बुलाइए, वो पूरा बताएगा, हम क्या बताएगा। वो तो देखे हुए 4 पुलिस वाले खाली खड़े थे, रो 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 बोल रहा है, वो लोग उनके ऊपर धक्का मार रहा हो तो भी उनको कोई असर नहीं है। इससे साफ जाहिर होता है कि बीजेडी सरकार से हमारा पुलिस यहाँ का झारसुगुड़ा का बिक गया है।
ମଙ୍ଗଳ ବଜାରରେ କିଛି ଯେତେବେଳେ ବିଜେପିର ପ୍ରଚାର ପାଇଁ ଆସିଥିଲେ ପ୍ରାର୍ଥୀ, ସେତେବେଳେ କିଛି ସ୍ଥାନୀୟ ଲୋକମାନେ ବିରୋଧ କରିଥିଲେ, କିଛି ସ୍ଥାନୀୟ ଲୋକ ବିରୋଧ କରିଥିଲେ। ତାପରେ ଆମେ କୌଣସି ମାନେ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଆମର ଆଇଆଇସି ନିଜେ ମୁଁ ମଧ୍ୟ ଆସିଥିଲୁ ଏବଂ ଲୋକମାନଙ୍କୁ ବୁଝାସୁଝା କଲା ପରେ ତାଙ୍କ ପ୍ରଚାର ସୁରୁଖୁରୁରେ ଚାଲିକିରି ସେମାନେ ଗଲେ। ପବ୍ଲିକ ଲୋକ ଯଦି କୌଣସି ବିରୋଧ କଲେ ତାର ଉପରେ ପୋଲିସର ମାନେ ଆମେ ଯେତିକି କାର୍ଯ୍ୟାନୁଷ୍ଠାନ ନେବା ତାକୁ ବୁଝାବୁଝି କରିକି କରାହେଇଥିଲା।
ବିଜେଡି କର୍ମୀ ଯୋଜନା ପ୍ରସ୍ତୁତ କରି ଜଣେ ପ୍ରାର୍ଥୀଙ୍କୁ ଠେଲାପେଲା କଲେ, ଏକଥା ସତ ନା ମିଛ? ଯଦି ସତ କଣ ଆକ୍ସନ ନେବେ ଆପଣ?
ସେଇ ପ୍ରକାର କୌଣସି ଅଫିସିଆଲି ଇନଫର୍ମେସନ ଆମ ପାଖରେ ନାହିଁ ବା ଅଭିଯୋଗ ଦାଖଲ।